ନମସ୍କାର, ଜୟ ରାଷ୍ଟ୍ର। ଛୋଟ ମୋ ବଡ଼ କଥାର ଏ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ମାତୃ। ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଜି ଆଲୋଚନା କରିବା। ପ୍ରସଙ୍ଗଟି ହେଉଛି ପାନୀୟ ଜଳ। ଏବଂ ଆପଣ ଦେଖିଥିବେ, ଗ୍ରୀଷ୍ମ ଋତୁ ଆସିଲାଣି, ବିଭିନ୍ନ ପ୍ରକାର ପ୍ରତିବାଦ ଆପଣ ଗଣମାଧ୍ୟମରେ ଦେଖିବା ପାଇଁ ମିଳିବେ, ଆପଣଙ୍କୁ ମିଳିବ। କେଉଁଠି ଲୋକେ ମାଠିଆ ଧରି ଜିଲ୍ଲାପାଳଙ୍କ ଅଫିସ୍ ଘେରାଉ କଲେଣି, କେଉଁଠି ପାଣି ଭିତରେ ପଶିକି ପ୍ରତିବାଦ କଲେଣି, କେଉଁଠି ନଳକୂପ ପାଖରେ ଲମ୍ବା ଧାଡ଼ି ଲାଗିଛି। ଏ ହେଉଛି ବର୍ତ୍ତମାନ ଗ୍ରୀଷ୍ମ ଋତୁରେ ଗଣମାଧ୍ୟମରେ ଏସବୁ ଭିଜୁଆଲ୍ସ ଏବଂ ଫଟୋ ଏକ ସାଧାରଣ କଥା ପାଲଟିଯିବ। କିନ୍ତୁ ଯେଉଁମାନେ ଏଭଳି ଆନ୍ଦୋଳନକୁ ଓହ୍ଲାନ୍ତି, ମୁଁ ସେମାନଙ୍କୁ ପଚାରିବା ପାଇଁ ଚାହିଁବି, ସେମାନେ ପାଣିକୁ ନେଇ କେତେ ଯତ୍ନବାନ, ଅର୍ଥାତ୍ ଯେଉଁ ପାଣି ବ୍ୟବହାର କରୁଛନ୍ତି ତାକୁ ବ୍ୟବହାର କରିବା ସମୟରେ ସେମାନେ କେତେ ଯତ୍ନବାନ ହୋଇ ଉଠୁଛନ୍ତି। ତେବେ ଆପଣ ଦେଖିବେ, ସାଧାରଣ ଗୋଟେ ଚିତ୍ର ହେଉଛି, ଯେତେବେଳେ ଗ୍ରାମାଞ୍ଚଳରେ କ'ଣ ସହରାଞ୍ଚଳରେ ଆପଣ ଛାତ ଉପରେ ଯେଉଁ ଟାଙ୍କି ବସିଛି, ଯେତେବେଳେ ପାଣି ଭର୍ତ୍ତି ହେଇଯାଉଛି, ସେମିତି ମଟର ଚାଲୁଛି, କେହି ମଟର ବନ୍ଦ କରୁନାହାନ୍ତି, ପାଣି ଭୁସଭୁସ ହୋଇ ତଳେ ପଡ଼ୁଛି, ଆଣ୍ଠୁଏ ଉଞ୍ଚର, ଆଣ୍ଠୁଏ ଗଭୀରର ଖାଲ ହେଇଗଲାଣି ଘର ପାଖରେ। ଇଏ ଗୋଟେ ସାଧାରଣ ଚିତ୍ର, ସେଠାରେ ମଧ୍ୟ ଆମେ ପାଣି ନଷ୍ଟ କରୁଛୁ। ଦ୍ୱିତୀୟ କଥା ହେଲା, ବାଥରୁମ୍ରେ ଟ୍ୟାପ୍ ଖୋଲା ହେଇଛି ତ ଖୋଲା ଚାଲିଛି, ଆପଣଙ୍କର କୁଣ୍ଡ ବାଲ୍ଟି ଭର୍ତ୍ତି ହେଇକି ପାଣି ବାହାରିକି ଯାଇକି ଡ୍ରେନ୍ରେ ପଡ଼ିଲାଣି, କିନ୍ତୁ ଲୋକମାନେ ସେଠି ଯତ୍ନବାନ ନୁହନ୍ତି। ସବୁଠୁ ବଡ଼ କଥା ହେଲା, ଆମ ଘର ପାଖରେ ଯେଉଁ ପବ୍ଲିକ୍ ଟ୍ୟାପ୍ ରହିଛି, ଯେଉଁଠି ସର୍ବସାଧାରଣ ବ୍ୟବହାର କରିବାର ସୁଯୋଗ ରହୁଛି, ସେ ଟ୍ୟାପ୍କୁ କେହି ଚୋରି କରି ନେଇଯାଉଛି, କେହି ଭାଙ୍ଗି ଦେଉଛି ଏବଂ ସେ ଟ୍ୟାପ୍ 24 ଘଣ୍ଟା ଖୋଲା ରହିଛି। ପାଣି ସେ ଟ୍ୟାପ୍ରୁ ବାହାରି ରାସ୍ତା ଅତିକ୍ରମ କରି ରାସ୍ତା ସାରା ଖେଳେଇ ଡ୍ରେନ୍ରେ ଯାଇ ପଶୁଛି। ଏହା ବ୍ୟତୀତ ଆମେମାନେ ଅନାବଶ୍ୟକ ଭାବରେ ଗାଡ଼ି ଧୋଇବା, କୁକୁରକୁ ଗାଧେଇ ଦେବା, ଦାଣ୍ଡ ପାହାଚ ପିଣ୍ଡା ପ୍ରତିଦିନ ଧୋଇବା, ପାପୋଛ ଧୋଇବା, ଚପଲ ଧୋଇବା, ଏସବୁରେ ଆମେ ମଧ୍ୟ ପାଣି ପ୍ରତିଦିନ ନଷ୍ଟ କରୁଛୁ। କିନ୍ତୁ ଆମେ ଯେତେବେଳେ ପାଣି ନଷ୍ଟ କରୁଛୁ, ସେତେବେଳେ ଆମେ ପାଣି ପାଇଁ ଆଦୌ ଯତ୍ନବାନ ନୋହୁଁ। କିନ୍ତୁ ଯେତେବେଳେ ପାଣି ଅଭାବ ହୁଏ, ଆମେ ଉଚ୍ଚ ସ୍ୱରରେ ଚିତ୍କାର କରୁ ଯେ ଆମକୁ ପାଣି ଦରକାର। କିନ୍ତୁ ଆମେ ନିଜକୁ ପ୍ରଶ୍ନ ପଚାରିବା ଉଚିତ, ପାଣି ବ୍ୟବହାର କରିବା ସମୟରେ ଆମେ କେତେ ଯତ୍ନବାନ ହେଇଛୁ, ପାଣିର ସଦୁପଯୋଗ ଆମେ କେତେ କରିଛୁ। ଇଏ ପ୍ରଶ୍ନ ପଚାରିବା ପରେ ଆମେ ପାଣି ପାଇଁ ଦାବି ରଖିବା ଉଚିତ। ତେବେ ସବୁଠୁ ବଡ଼ କଥା ହେଲା, ଆମେ ଯେଉଁ ପାରମ୍ପରିକ ଉତ୍ସର ପାଣି ବ୍ୟବହାର କରୁଥିଲୁ, ନଦୀ, ନାଳ, ପୋଖରୀ, ସେଗୁଡ଼ିକ ବ୍ୟବହାର ଏବେ କମିଯାଇଛି। ଏମିତିକି ନଳକୂପ ମଧ୍ୟ ବ୍ୟବହାର କରିବା ପାଇଁ ଆମେ ଯାଉନାହୁଁ। ଆମ ଘର ପାଖରେ ଟ୍ୟାପ୍ ପାଣି ପହଞ୍ଚୁଛି ଏବଂ ଆମେ ଟ୍ୟାପ୍ ପାଣି ବ୍ୟବହାର କରିବା ପରେ ଆମର ସମ୍ପୂର୍ଣ୍ଣ ଅଭ୍ୟାସ ବଦଳି ଯାଇଛି। ଏବେ ଆମେ ସମ୍ପୂର୍ଣ୍ଣ ଭାବରେ ଟ୍ୟାପ୍ ପାଣି ବା ସପ୍ଲାଏ ପାଣି ଉପରେ ନିର୍ଭରଶୀଳ। ଯେତେବେଳେ ପାଣି ଆସୁନାହିଁ, ହାହାକାର ପଡ଼ିଯାଉଛି, ଆମେ ପାଣି ପାଇଁ ଚିତ୍କାର କରୁଛୁ। କିନ୍ତୁ ବର୍ତ୍ତମାନ ସମୟ ଆସିଛି ଜଳ ସଞ୍ଚୟ କରିବା, ବର୍ଷା ଜଳକୁ ଠିକ୍ ସଞ୍ଚୟ କରିବା, ପାଣି ଅନାବଶ୍ୟକ ଭାବେ ବ୍ୟବହାର କରିବା ନାହିଁ, ପାଣି ବିଲକୁଲ ଟ୍ୟାପ୍ ଖୋଲି ଆମେ ପଳାଇବା ନାହିଁ, ଟ୍ୟାପ୍ ଖୋଲା ଛାଡ଼ିଦେବା ନାହିଁ। ତାପରେ ଯାଇ ଆମେ ଅନ୍ୟକୁ ପ୍ରଶ୍ନ କରିବା ଯେ ପାଣି ଆମ ପାଖରେ ନାହିଁ। କିନ୍ତୁ ଆମେ ଯେ ପର୍ଯ୍ୟନ୍ତ ପାଣିର ଅପବ୍ୟବହାର କରୁଛନ୍ତି, ଆମେ ଯେ ପର୍ଯ୍ୟନ୍ତ ପାଣିକୁ ରାସ୍ତାରେ ଢାଳୁଛନ୍ତି, ପ୍ରତିଦିନ କୁଣ୍ଡ କୁଣ୍ଡ ପାଣି ଭର୍ତ୍ତି ପାଣି ଆମେ ନଷ୍ଟ କରିଦେଉଛନ୍ତି, ସେ ପର୍ଯ୍ୟନ୍ତ ଆମର ଆଦୌ ଅଧିକାର ନାହିଁ ପାଣି ପାଇଁ ଚିତ୍କାର କରିବାର। ଗ୍ରୀଷ୍ମ ଋତୁ ଆସିଲାଣି, ସଚେତନ ହେବା। ଯଦି ଆମେ ଆଜି ସଚେତନ ହେଉନାହାନ୍ତି, ଆମ ଉତ୍ତର ପିଢ଼ି ପାଇଁ ଆମେ ବୁନ୍ଦାଏ ବି ପାଣି ରଖିଯିବା ନାହିଁ। ଏମିତିକି ସମୟ ଆସିବ ଯେ ଆମେ ମୁହଁ ବୁଛାଳି ଧୋଇବା ପାଇଁ ବା ପାଣି, ଗୋଟେ ମଗ ପାଣି ମଧ୍ୟ ଆମ ପାଖରେ ନଥିବ, ଆମେ ଯେଉଁଥିରେ କି ମୁହଁ ଧୋଇପାରିବା। ତେଣୁ ଏ ସମୟ ମଧ୍ୟ ଖୁବ୍ ଶୀଘ୍ର ଆସିବ, କାହିଁକିନା ଭୂତଳ ଜଳସ୍ତର ଭୟଙ୍କର ଭାବେ ହ୍ରାସ ପାଉଛି ଏବଂ ପାରମ୍ପରିକ ଉତ୍ସ ଗୁଡ଼ିକ ନଷ୍ଟ ହୋଇଗଲାଣି, ନଦୀ ସଙ୍କୁଚିତ ହୋଇଗଲାଣି, ପୋଖରୀ ପୋତି ହୋଇଗଲାଣି, ବାଡ଼ିରେ ଆଉ କୂଅ ନାହିଁ। କେବଳ ଟ୍ୟାପ୍ ପାଣି ଉପରେ ନିର୍ଭରଶୀଳ ଜନସମାଜ ଏ ସମସ୍ୟାକୁ ଖୁବ୍ ଶୀଘ୍ର ସମ୍ମୁଖୀନ ହେବାକୁ ଯାଉଛନ୍ତି। ଆପଣଙ୍କୁ ଅନୁରୋଧ, ଘର ପାଖରେ କୌଣସି ଟ୍ୟାପ୍ ଖୋଲା ଥିଲେ ବନ୍ଦ କରନ୍ତୁ, ବାଥରୁମ୍ରେ ଟ୍ୟାପ୍ ଥିଲେ ଖୋଲା ଥିଲେ ବନ୍ଦ କରନ୍ତୁ, ମଟର ଚାଲି ପାଣି ଟାଙ୍କି ଉଛୁଳି ତଳେ ପଡ଼ିବା କ୍ଷଣି ପାଣି ବନ୍ଦ କରନ୍ତୁ। ଏସବୁ କଲେ ହୁଏତ ଆମ ପାଖରେ କିଛି ପାଣି ରହିଯିବ, ଯାହାକି ଆମେ ବ୍ୟବହାର କରିପାରିବା। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ସେୟାର କରିବାକୁ ଭୁଲିବେନି। ପୁଣି ଥରେ ଦେଖାହେବ। ନମସ୍କାର, ଜୟ ରାଷ୍ଟ୍ର।